ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ଆକ୍ଚୁଆଲି ଗୁପ୍ତ ଦାନର କ'ଣ ରହିଛି ମହତ୍ତ୍ୱ, ଗୁପ୍ତ ଦାନ କେତେ ଆପଣଙ୍କ ଜୀବନରେ ପଜିଟିଭ ପ୍ରଭାବ ପକାଇଥାଏ, ଯେଉଁଟାକି ସକାରାତ୍ମକ ପ୍ରଭାବ ପକାଇଥାଏ, ଏବଂ ଗୁପ୍ତ ଦାନ ପ୍ରକୃତରେ ଯେଉଁମାନେ କରୁଛନ୍ତି ଜାତକର କେଉଁ କେଉଁ ଭାବକୁ ଏହା ବାଲାନ୍ସ ନେଇଥାଏ, କେଉଁ ଗ୍ରହକୁ ବାଲାନ୍ସ କରିଥାଏ ଏବଂ ଆପଣଙ୍କ ଜୀବନରେ ଏହାର ଏତେ ସୁଫଳ, ଏତେ ପଜିଟିଭ, କେତେ ପ୍ରକାରର, ଯେମିତି ନା ଗୋଟେ ଭୁଲ କଲେ ଆମେ ଆମକୁ କ୍ଷମା କରିଦିଅନ୍ତି, କ୍ଷମା କଲା ପରେ ଆମକୁ ଆଉ ଦଣ୍ଡ ମିଳିନଥାଏ, ସେଭଳି ଗୁପ୍ତ ଦାନ ହେଉଛି ଏକ୍ଜାକ୍ଟଲି ସେଇଭଳି ଭାବରେ। ଗୁପ୍ତ ଦାନ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଜି କଥା ହେବା ଏବଂ କହିବି ବହୁତ କିଛି ଗୁପ୍ତ ଦାନ ବିଷୟରେ। ଆପଣ ଯଦି କରୁଛନ୍ତି ନା ଗୁପ୍ତ ଦାନ, କଥା ହେବା ସେ ବିଷୟରେ, ଅପେକ୍ଷା କରନ୍ତୁ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 4 ତାରିଖ ଜାନୁଆରୀ ମାସ 2024 ମସିହା, ଗୁରୁବାର ଅଛି। ପୌଷ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ତିଥି ହେଉଛି ଅଷ୍ଟମୀ, ଅଷ୍ଟକା ଶ୍ରାଦ୍ଧ ଆଜି, କାଳାଷ୍ଟମୀ ଆଜି ମଧ୍ୟ। ଆଜି ହେଉଛି ପଠାଣି ସାମନ୍ତ ଏବଂ ବାଇକୁଳିଙ୍କର ଜୟନ୍ତୀ, ଯିଏକି ଜ୍ୟୋତିଷ ଶାସ୍ତ୍ରର ତାଙ୍କର 3ଟି ପୁସ୍ତକ ରହିଛି। ଯିଏ ହେଉଛନ୍ତି ବାଇକୁଳି, ବହୁତ ସମ୍ମାନୀୟ ବ୍ୟକ୍ତି ଏବଂ ଜ୍ୟୋତିଷ ଶାସ୍ତ୍ରରେ ବହୁତ କିଛି ସିଏ ଦେଇଛନ୍ତି ଆମମାନଙ୍କୁ। ଆଜି ତାଙ୍କର ଜୟନ୍ତୀ। ହସ୍ତା ନକ୍ଷତ୍ରରେ ସନ୍ଧ୍ୟା ପର୍ଯ୍ୟନ୍ତ, ସନ୍ଧ୍ୟା 5:33 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଚିତ୍ରା ନକ୍ଷତ୍ରକୁ। ଦିନ 1:12ରୁ 2:33 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 6:25ରୁ 7:52 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:09ରୁ 9:40 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ନଡ଼ିଆ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ବୃଷ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ମନରେ ସ୍ଥିରତା ରହିବ ନାହିଁ, ବହୁତ ଡିଷ୍ଟର୍ବ ରହିବ ମନ ଆଜି ଆପଣଙ୍କର। ଗୋଟେ ଜିନିଷରେ ବର୍ତ୍ତମାନ ଫୋକସ୍ କରିଥିବେ, ଏମିତି ଚୁଟକିରେ ଆପଣଙ୍କର ମାଇଣ୍ଡ ଡାଇଭର୍ଟ ହେବ ଆଉ ଗୋଟେ ଜିନିଷ ପ୍ରତି। ଅସ୍ଥିରତା ବୃଦ୍ଧି ପାଇବ, ଭୟ ମଧ୍ୟ ବୃଦ୍ଧି ପାଇବ। ଛୋଟ ଛୋଟ ଭୁଲକୁ ନେଇ ମନରେ ବହୁତ ବଡ଼ ଚିନ୍ତା ଆସିବ। କୌଣସି ଭୁଲ ନଥାଇକି ଅଯଥା ଚିନ୍ତା କରିବେ। ଭୁଲ କରିକି ତ ଛାଡ଼ନ୍ତୁ, ଆଉ କ'ଣ ଚିନ୍ତା କରିବେ ସେଟାକୁ କେମିତି କହିବି, ଏତେ କଷ୍ଟ ମନ ଭିତରକୁ ଆସିବ। କୌଣସି ଜିନିଷ ଯେଉଁଟା ଆପଣଙ୍କ ମନକୁ ଆଘାତ ଦେଉଛି, ଆପଣଙ୍କର ହୃଦୟକୁ ବାଧିଲା ଭଳି କିଛି ହେଉଛି, ସେସବୁଠାରୁ ଟାଇମ୍ ୱେଷ୍ଟ ଆଜି ଆପଣଙ୍କର, ସେମିତି ନେବେନି। ନିଜକୁ ଖୁସି ଦେବାକୁ ଚେଷ୍ଟା କରିବେ, କାରଣ ଏମିତି ତ ଦିନ ଆପଣଙ୍କ ପାଇଁ ଦୁଃଖ ରହିବ କିଛି। ତେଣୁ ଖୁସିଟାକୁ କେମିତି ଆଣିବେ ସେଟାକୁ ଖୋଜିବେ, ଖୁସି ଖୋଜନ୍ତୁ ଦିନରେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ, ଗାଡ଼ି ଧୀରେ ଚଲାଇବେ। ବହୁତ ମାଟି ଖୋଳା ଜାଗା, ମାଟି ଜାଗାରେ ଛୋଟ ପିଲାମାନେ କେଉଁଠି ପାଦ ଖସିଯିବା, ମାଟିରେ କିଛି ଅଂଶ ଶରୀରରେ ପଶିଯିବା, ମାନେ ମାଟି ନଦୀରେ ସ୍ନାନ କରୁଛନ୍ତି, ନଦୀ ପହଁରି ଶିଖିନାହାନ୍ତି, କେଉଁଠି ଗୋଡ଼ ଖସିଯିବ, ପାଦ ଯିବ, ତ ଏସବୁ ଜିନିଷ ପ୍ରତି ଆପଣଙ୍କର ଆଜି ସତର୍କ ରହିବା ଜରୁରୀ। ପାଠ ପଢ଼ାକୁ ନେଇ ପିଲାମାନେ ଆଜି ପ୍ୟାରେଣ୍ଟସ୍ଙ୍କ ଠାରୁ ହଉ, ମାନେ ଟିଚରମାନଙ୍କ ଠାରୁ ହଉ, ଦଣ୍ଡ ମିଳିବ ଆଜି। ତେଣୁ ପାଠ ପଢ଼ିବ, କଥା ମାନିବ ପିଲାମାନେ ଆଜି। ପିଲାମାନେ ପାଠ ପଢ଼ୁଛ, ଆଜି ସାଙ୍ଗସାଥିର ପ୍ରୋବ୍ଲେମ୍ ଆସିବ, ସାଙ୍ଗସାଥିମାନଙ୍କ ସହିତ ବୁଲାବୁଲି କରିବ, ପାଠ ପଢ଼ିବନି, ସ୍କୁଲ ଯିବନି ଠିକ୍ରେ, ତ ପ୍ୟାରେଣ୍ଟସ୍ ଠାରୁ ଗାଳି ମିଳିବ, ମିଳିବ କି ନାହିଁ? ତେଣୁ ପିଲାମାନେ ଆଜି ପାଠ ପଢ଼ା ପ୍ରତି ମନରେ ଜବରଦସ୍ତି ଆଗ୍ରହ ଦେବ। ସାଙ୍ଗସାଥି ତ୍ୟାଗ, କାରଣ ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ବନ୍ଧୁଙ୍କ ଠାରୁ ଶତ୍ରୁତା ମିଳିବାର ସମ୍ଭାବନା ରହିଛି। ତେଣୁ ସାଙ୍ଗମାନଙ୍କଠୁ ଆଜି ଦୂରେଇ ରୁହନ୍ତୁ। ସେଇଠି ମିଠା ମିଠା କଥା, ସେଇଠି ମିଠା କଥାରେ ହିଁ ବିଷ ରହିଯିବ।
ତେଣୁ ସାଙ୍ଗସାଥିର କଷ୍ଟ ରହିଛି। ଯାତ୍ରା ଅନ୍ନେସେସରି ଯାତ୍ରା ଠାରୁ ଦୂରେଇ ରୁହନ୍ତୁ। ମନ କଷ୍ଟ ହେଇଛି, ଭଗବାନଙ୍କ ଜପ କରି ଭଗବାନଙ୍କ ମନ୍ଦିରରେ ଶରଣରେ ରହି ସମୟ ବିତାନ୍ତୁ। ଘରେ ଅସୁବିଧା ହେବ, ବାହାରକୁ ବୁଲିବାକୁ ଯିବେ, ବହୁତ ବଡ଼ ଅସୁବିଧା ନେଇ ଘରକୁ ଆସିବେ ଆଜି। ତେଣୁ ଏସବୁ କଥା ପ୍ରତି ଗୁରୁତ୍ୱ ଦେବେ, ଭଗବାନଙ୍କ ଶରଣରେ ରହିବେ। ଗାଡ଼ି ଜମା ବେଶୀ ସ୍ପିଡରେ ନେବେନି, ଟ୍ରାଫିକର ନିୟମ ମାନିବେ। ଯେଉଁ ସବୁ ଆମକୁ ଗାଇଡ଼ଲାଇନ୍ ଗୁଡ଼ା ଅଛି, ଗାଇଡ଼ଲାଇନ୍ କ'ଣ ଖାଲି ବାହାରର, ଘର ଭିତରର କ'ଣ ଗାଇଡ଼ଲାଇନ୍ ନାହିଁ? ଘରର କଥା ବି ମାନିବେ ଆପଣ ଆଜି ସମସ୍ତେ, ସମସ୍ତଙ୍କ ପାଇଁ। କାରଣ ଆଜି ଆପଣଙ୍କର ସ୍ୱାସ୍ଥ୍ୟ, ରୋଗ, ଋଣ, ଶତ୍ରୁ, ମାନସିକ କଷ୍ଟ, ପରିଶ୍ରମ ଅଧିକ, ବିବାଦ, ଏସବୁ ସିଚୁଏସନ୍ ଆପଣଙ୍କ ପାଇଁ। କ'ଣ କରିବେ? ନିଜକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରିବେ। ମାନେ ଯେଉଁଠି କିଛି ପ୍ରୋବ୍ଲେମ୍ ରହିଛି ସେ ପ୍ରୋବ୍ଲେମ୍ ଜାଗାକୁ ଆଜି ଯିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଦୁଇଟା ଜିନିଷ ଆଜି ଆପଣଙ୍କର ସବୁ ଘଟଣାର ଦୁଇଟା ଜିନିଷ ହେବ। ଫାଷ୍ଟ ଯେଉଁଟା କରିବେ ବହୁତ ଭଲ ହେଇଯିବ। ଆପଣଙ୍କର ପାଠ ପଢ଼ିବାକୁ ଇଚ୍ଛା ହେବ, ଘଣ୍ଟାଏ ବହୁତ ଭଲରେ ପାଠ ପଢ଼ି, ତାପରେ ବହିଟାକୁ ଦେଖି ଅଲଗା କ'ଣ ଭାବିବେ। ପାଠ ମଧ୍ୟମ ଧରଣ ରହିବ, ମାନେ ପାଠ ପଢ଼ିବେ କିନ୍ତୁ ବେଶୀ ପ୍ରେସର ନେଇକି ଯଦି ଡର ଭୟରେ ହେଲା ଟିକେ ପାଠ ପଢ଼ି, ତାପରେ ଆଉ ବାକି ସମୟ ଚଗଲା, ଏମିତି ରହିବ ଆଜି। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ଆପଣ କୌଣସି ରିଆଲିଟି ଶୋକୁ ଯାଇଛନ୍ତି, ପୁରା ବରାବର ହିସାବରେ ରହିବେ ଆପଣ ଆଜି। କେମିତି? ଆପଣଙ୍କ ସହିତ ଆପଣଙ୍କର ଯିଏ କମ୍ପିଟେଟର ନା, ପୁରା ସମାନ୍ତରାଳରେ ଆପଣଙ୍କର ଯିବ, ବହୁତ କମ୍ପିଟିସନରେ ରହିବ ଆଜି ଆପଣଙ୍କର ଦିନ। ଆପଣ କୌଣସି ଜାଗାରେ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ସେ ମାର୍କରେ ଆପଣ ରହିବେ। କୌଣସି ଏକ ଜିନିଷ ମାନେ ଲାଷ୍ଟ ଷ୍ଟେଜରେ ଏଭଳି ସମସ୍ୟା ଦେଇଯିବ ଯେଉଁଥିରେ କି ସବୁବେଳେ ଆପଣଙ୍କ ସହିତ ଆଉ ଜଣେ କିଏ ଥିବେ, ଯେଉଁଠି ଚାନ୍ସ ବହୁତ ଅଧିକ ଏବଂ ବହୁତ କମ୍ ଗୋଟେ ଜିନିଷ ହାତରୁ ଯିବା ଆଉ ଆସିବା ପାଇଁ। ସିଚୁଏସନକୁ ବୁଝି ନିଅନ୍ତୁ, କୋଉ ଭଳିଆ ସିଚୁଏସନର କଥା ମୁଁ କହୁଛି। ଆପଣଙ୍କୁ ଆଜି ଲଭ୍ ଲାଇଫ୍ ଭଲ ଅଛି, ସେଥିରେ ପୁଣି କିଛି ନା ଗୋଟେ କ'ଣ ଟିକେ ଅସୁବିଧା ବି ରହିବ। ସେବେ ସେବେ ଏବେ ବଢ଼ିଆ କଥା ଚାଲିଥିବ, ଛୋଟ କଥାକୁ ନେଇ ବଡ଼ ଘଟଣା ଘଟିଯିବ। ସେମିତି ହେବ ଆପଣଙ୍କର ଲଭ୍ ଲାଇଫ୍ରେ। ସନ୍ତାନକୁ ନେଇ ଖୁସି ଅଛି, ଦୁଃଖ ମଧ୍ୟ ଅଛି ଆଜି ଯେଉଁ ଜିନିଷରେ, କିନ୍ତୁ ଭଲ ଅଛି ବହୁତ କଥା। ଗୋଟେ ଗୋଟେ ଜିନିଷରେ ଆପଣଙ୍କୁ ସେ ଜିନିଷ ଠାରୁ ଡିଆଟାଚ୍ ହେବାକୁ ପଡ଼ିବ। ବହୁତ ପରିଶ୍ରମ କରିଥିବେ, ଗୋଟେ ପଏଣ୍ଟର ମାର୍କରେ କିଏ ଆପଣଙ୍କଠୁ ଆଗକୁ ଚାଲି ଆସିବ, ଆପଣ ପଛେ ରହିଯିବେ। ଦିନଟି ଆଜି ସେଭଳି ଆପଣଙ୍କ ପାଇଁ। ବହୁତ ଜିନିଷ ସପିଂ କରିବେ, ସପିଂ କଲାବେଳେ ଭଲ ଲାଗିବ, ଜିନିଷ ସବୁ ଘରକୁ ଆଣିକି ଆସିଲା ପରେ ଆଉ ମନ ଲାଗିବନି। ଏବେ ଏବେ ଭାବିବେ ଏ ବ୍ୟକ୍ତି ବହୁତ ଭଲ, ଛୋଟ ଛୋଟ କଥାରେ ସେଠୁ ଡିଆଟାଚ୍। ଆଜି ଦିନ ଏମିତି ଆପଣଙ୍କ ପାଇଁ ରହିବ, କିନ୍ତୁ ଦ୍ୱନ୍ଦ୍ୱ ଭିତରେ ରହିବେନି। କ୍ଲିନ୍ ଏବଂ କ୍ଲାରିଟି ଜିନିଷକୁ ଦେଖିବେ। ଯେଉଁ ଜାଗାରେ ଆପଣଙ୍କୁ କଷ୍ଟ ଲାଗିବ ଆପଣ ସାଇଡ଼୍ ହେଇଯିବେ, ସେଠି କିଛି କହିବେନି। ନୀରବତା ହେଉଛି ସବୁଠୁ ବଡ଼, ବହୁତ ଭଲ ନୀରବତା। ସେମିତି ଆଜି ନୀରବତା ରକ୍ଷା କରିବେ। କିନ୍ତୁ ଆପଣଙ୍କ ପାଇଁ ଆଜି ଡୁଆଲ ନେଚର, ମାନେ ଗୋଟେ ଘଟଣାର ଦୁଇଟି ଷ୍ଟୋରି, ଏବେ ଏବେ ପଜିଟିଭ, ଏବେ ନେଗେଟିଭ। ସେଇ ଜିନିଷରେ ପାଇବାର ହକ୍ କିନ୍ତୁ ପାଇବେ ନାହିଁ। ଦିନ ଏମିତି ରହିବ। କିନ୍ତୁ ଯଦି ଆପଣଙ୍କର କର୍ମ ଆଜି ବହୁତ ଭଲ, ପ୍ରାରବ୍ଧର କର୍ମ ଠିକ୍ ଅଛି, ତେବେ ଦିନ କିଛି ଜିନିଷ ଆପଣଙ୍କ ହାତକୁ ମଧ୍ୟ ଆସିଯିବ। ପବ୍ଲିକ କଣ୍ଟାକ୍ଟ ବଢ଼ିବ ବହୁତ ଭାବରେ, କିନ୍ତୁ କୌଣସି ଇମୋସନ୍, କୌଣସି ନୂତନ ଭାବରେ ପାଇବାର ଜିନିଷକୁ ନେଇ ମନରେ କଷ୍ଟ ଆସିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଶରୀରରେ ବ୍ୟବହାର ଅଧିକ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ପରିବାରର କୌଣସି ବ୍ୟକ୍ତିମାନଙ୍କ ସହିତ ଆପଣଙ୍କର ଯାତ୍ରା ରହିବ ଆଜି। ଯାତ୍ରା ଶୁଭ ରହିବ। ସେ ସ୍ଥାନରେ ପହଞ୍ଚିଲା ପରେ ଆପଣଙ୍କୁ ଇଚ୍ଛା ହେବନି ଆଉ ସେଠି ରହିବା ପାଇଁ, କିମ୍ବା ଆପଣଙ୍କର ଯାତ୍ରା ଯଦି ଏତେ ଭଲ ନ ହେବ ତାହେଲେ ସେଠି ରହିବାକୁ ଇଚ୍ଛା ହେବ। ଯଦି ଯାତ୍ରା ଭଲ ହେଲା ସେଠି ରହିବାକୁ ଇଚ୍ଛା ହେବନି, ସେ ବ୍ୟକ୍ତି ଆପଣଙ୍କୁ ଭଲ ଲାଗିବେନି। ଏମିତି କିଛି ସିଚୁଏସନ୍ ଆପଣଙ୍କର ଯାତ୍ରାକୁ ନେଇ ରହିବ। ଆପଣଙ୍କର ଭୂମିର ସ୍ଥାନ, ଆପଣଙ୍କର ଫ୍ୟାମିଲିର କେହି ବ୍ୟକ୍ତିଙ୍କର ସେ ସ୍ଥାନ ପସନ୍ଦ ହେବ, ଆପଣଙ୍କର ସେ ସ୍ଥାନ ପସନ୍ଦ ହେବନି। ଦୁଇଟା ଜିନିଷ ହେବ ଆପଣଙ୍କର ଆଜି। ବୁଝି ହେଉଛି ନା? ଆପଣଙ୍କର ଫ୍ୟାମିଲିର କିଏ ରାଜି ହେବେ କିନ୍ତୁ ଆପଣ ରାଜି ହେବେନି, ଆଇଦର ଆପଣ ରାଜି ହେଲେ ଆପଣଙ୍କର ଫ୍ୟାମିଲିରୁ କେହି କଥାକୁ ମନା କରିଦେଇ ପାରନ୍ତି। ବହୁତ ତର୍ସି ଯିବେ, କୌଣସି ସ୍ଥାନକୁ ଯିବା ପାଇଁ, କୌଣସି ବ୍ୟକ୍ତିଙ୍କୁ ଭେଟିବା ପାଇଁ ସେଟା ବି କଷ୍ଟ ରହିବ କିଛି। କୌଣସି ବ୍ୟକ୍ତିଙ୍କର ଭୟ, କୌଣସି ବ୍ୟକ୍ତିଙ୍କର ନଜରରେ ଆଜି ଆପଣଙ୍କର ସ୍ୱର ବି ଦବିଯିବ। ଶିକ୍ଷା ମଧ୍ୟମ ଧରଣ ରହିବ। କର୍ମକ୍ଷେତ୍ରରେ କିଛି ବାଧାପ୍ରାପ୍ତ ହୋଇପାରେ। ଭାଗ୍ୟ ସାଥ ଦେବ। ଗୁରୁଜନଙ୍କ ଠାରୁ, ପିତା, ଗୁରୁଜନ ଏମାନଙ୍କ ଠାରୁ ଆପଣଙ୍କୁ କିଛି ସପୋର୍ଟ ମିଳିଯିବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 4। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆପଣ ଆଜି ବହୁତ ଅସ୍ତବ୍ୟସ୍ତ ହୋଇପଡ଼ିବେ। ଯେଉଁମାନେ ଆପଣଙ୍କ ସହିତ ଥିବେ ସେମାନଙ୍କୁ ନେଇ ଆଜି ଆପଣଙ୍କର ଚିନ୍ତା ବଢ଼ିବ। ଆପଣଙ୍କ ସପୋଜ ଆପଣଙ୍କର କିଏ ଜଣେ ଆପଣଙ୍କୁ ହେଲ୍ପ କରୁଛନ୍ତି ଆପଣଙ୍କର ଘର କାର୍ଯ୍ୟରେ, ଆସିବେନି, ଟେନସନ୍। ଆପଣଙ୍କର ଗାଡ଼ି ଆପଣ ଶିଖିନାହାନ୍ତି, ଆପଣଙ୍କର ଗାଡ଼ିକୁ ଆଉ କିଏ ଚଲାଉଛନ୍ତି, ସେ ଟାଇମ୍ ଦେବେନି, ତାକୁ ନେଇ କଷ୍ଟ। ଅଫିସର କିଛି ଷ୍ଟାଫ୍ ଆପଣଙ୍କୁ ଟାଇମ୍ରେ ପହଞ୍ଚିବେନି, କାର୍ଯ୍ୟ ହେଇପାରିବନି, ତାକୁ ନେଇ ଟେନସନ୍। ସାଥୀ କି ଭାଇ ଭଉଣୀ ଟାଇମ୍ ଦେଇଥିବେ, ସେମାନେ ମନା କରିଦେବେ। ପଡ଼ୋଶୀମାନଙ୍କ ସହିତ ସମୟ ବିତେଇବାକୁ ଚାହିଁଥିବେ, ସେ ଜାଗାରେ କଥା ହେବେ କିନ୍ତୁ ପ୍ରୋବ୍ଲେମ୍ ଆସିବ। ଏଭଳି କିଛି ସିଚୁଏସନ୍ ଆସିପାରେ। କମ୍ୟୁନିକେସନ୍ 50% ଭଲ ରହିବ, 50% ଖରାପ ହେବ। ଦେଖି ଚାହିଁ ଯେଉଁଠି ବିପଦ ଅଛି ସେ ଜାଗାକୁ ଆଜି ଯାଆନ୍ତୁନି, କଥା ହୁଅନ୍ତୁନି, ଆଭଏଡ଼ କରିନିଅନ୍ତୁ ଆଜି ଦିନକୁ। ଟେକ୍ସଟ ମେସେଜ କରିଦିଅନ୍ତୁ। କଥାବାର୍ତ୍ତାରେ ପ୍ରୋବ୍ଲେମ୍ ଆସିଯିବ ଆଜି ଆପଣଙ୍କର। ସିଚୁଏସନ୍ ଆପଣଙ୍କ ନିୟନ୍ତ୍ରଣ ଭିତରେ ରହିବ ନାହିଁ। କୌଣସି ଜିନିଷର ଭାଇରାଲ ହୋଇପାରେ। କମ୍ୟୁନିକେସନକୁ ନେଇ ଆପଣଙ୍କର ସୋସିଆଲ ମିଡ଼ିଆର କାର୍ଯ୍ୟ 50-50 ରହିବ, ସମ୍ପୂର୍ଣ୍ଣ ଭାବରେ ଯେ ଅଧିକ ହେବ ତାହା ନୁହେଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଧନକୁ ନେଇ ଖର୍ଚ୍ଚ ରହିଛି, ଧନଟା ଖର୍ଚ୍ଚ ହେବ ଆଜି, ବ୍ୟୟ ଭାରଟା ବଢ଼ିଯିବ ଆଜି। ନିଶା ଦ୍ରବ୍ୟକୁ ନେଇ ସମସ୍ୟା ସୃଷ୍ଟି ହେବ, ଖାଦ୍ୟର ସମସ୍ୟା ଦେଖାଦେବ। ଲିକ୍ୱିଡ କ୍ୟାସ୍କୁ ନେଇ ପ୍ରୋବ୍ଲେମ୍, ମିଛ କହିଲେ ଆଜି ଧରା ପଡ଼ିଯିବେ। ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିଛି। ଶିକ୍ଷା କ୍ଷେତ୍ର ଭଲ ରହିଛି। କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆସିବ। ଆପଣଙ୍କର ବାଣୀ, ଆପଣଙ୍କର ଯଦି ନିଶା ଦ୍ରବ୍ୟ ନେଉଛନ୍ତି ତେବେ ତ ସମସ୍ୟା ଆସିବ ଆଜି, ଦୂରେଇ ଯାଆନ୍ତୁ, ସେଟା ଭଲ ନୁହେଁ। ଖାଦ୍ୟ ଯେଉଁଟା ଆପଣଙ୍କ ଶରୀର ପାଇଁ ବିପଦ, ସେ ଖାଦ୍ୟଠାରୁ ବି ଦୂରେଇ ରୁହନ୍ତୁ। କଳା କ୍ଷେତ୍ରରେ ବହୁତ ସୁନାମ ଅର୍ଜନ କରିବେ। ବ୍ୟାଙ୍କ ବାଲାନ୍ସର କାର୍ଯ୍ୟକୁ ନେଇ ବାଧା ଆସିବ, ସମସ୍ୟା ଆସିବ ଆଜି। ଟ୍ୟାକ୍ସ ସମସ୍ୟା, କୌଣସି ଜାଗାରେ କିଛି ମନି ମ୍ୟାଟରକୁ ନେଇ ପ୍ରୋବ୍ଲେମ୍ ପେ କରିବାକୁ ଥିବ, ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। କିଛି ବି ମିଠା ଘରର ଉତ୍ତର ଦିଗରେ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖର୍ଚ୍ଚ ବହୁତ ଅଧିକ ରହିଛି, କିନ୍ତୁ ଶୁଭ ଦିଗରେ ଅର୍ଥ ଖର୍ଚ୍ଚ ହେବ। ଧନ ବହୁତ ଆସିବ ଏବଂ ବହୁତ ଭଲ ଉପାୟରେ ମଧ୍ୟ ଆସିବ। ଖର୍ଚ୍ଚ ହେବ ଭଲ ଉପାୟରେ, ଆସିବ ଆଜି ଭଲ ଉପାୟରେ, କିନ୍ତୁ ପାଦରେ କିଛି ଆଘାତ ଲାଗିପାରେ। ଇଭେଣ୍ଟ କାର୍ଯ୍ୟ ହାତକୁ ଆସିବ। ଏଜୁକେସନ୍ ପାର୍ଟ ମଧ୍ୟମ ଧରଣ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ବ୍ୟବସାୟକୁ ନେଇ ଟେନସନରେ ଆପଣ ରହିପାରନ୍ତି। ଯଦି ଆପଣଙ୍କର ମାଛ ଚାଷ ଥିଲା, ଆପଣଙ୍କର ଯେଉଁଠିକି ଗୋ ଖାଦ୍ୟର ଯେଉଁ ସବୁ ବିଜନେସ୍, ଗୋମାତା ଖାଇବାର ଯେଉଁ ସବୁ ଖାଦ୍ୟ ଅଛି ନା, ତାହାର ଯଦି ବିଜନେସ୍ ଥିଲା, ସେଥିରେ ଆପଣ ଲାଭବାନ ରହିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ଏକ ଶୁଭ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରି 3 ଥର ପରିକ୍ରମା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଖର୍ଚ୍ଚ ଅନ୍ନେସେସରି ଖର୍ଚ୍ଚ ଠାରୁ ଦୂରେଇ ରହିବେ। ପାଦରେ ଆଘାତ ଲାଗିପାରେ, ଚୋରି ହୋଇପାରେ, ବିବାଦୀୟ ପରିସ୍ଥିତି, ବ୍ୟବସାୟ ବାଧାପ୍ରାପ୍ତ ହେବାର ସମ୍ଭାବନା ବହୁତ ଅଧିକ। କର୍ମକ୍ଷେତ୍ରରେ ବାଧା ଆସିବ, କେହି ବ୍ଲେମ୍ କରିପାରନ୍ତି। ଲିଗାଲ ସମସ୍ୟା ସହିତ ବନ୍ଧନର ଯୋଗ ରହୁଛି। ଅର୍ଥ ଆସିବ କିନ୍ତୁ ଠିକରେ ନୁହେଁ, ଅର୍ଥକୁ ନେଇ ବିବାଦ ଆସିବ। ଚୋରିର ସମ୍ଭାବନା, ମନ ଭିତରେ ଅନେକ କଷ୍ଟ ରହିଛି ଏବଂ କଷ୍ଟ ଆସିବ ମଧ୍ୟ, କେହି ମନ କଥା ବୁଝିପାରିବେନି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଧନ ଆସିବ, ସମ୍ମାନ ବୃଦ୍ଧି ହେବ, ଶିକ୍ଷାରେ ଉନ୍ନତି, ଲଭ୍ ଲାଇଫ୍ ଭଲ ଅଛି। ପ୍ରଚୁର ଧନର ଆଗମନ, ଖୁସି ବହୁତ ଜମେଇକି କରିବେ। ସାଙ୍ଗସାଥିମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ବିବାଦୀୟ ପରିସ୍ଥିତିରୁ ଆପଣ ବାହାରି ଆସିବେ। ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ହାଲକା ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 100% ଭାଗ୍ୟ ଆପଣଙ୍କ ସହିତ ରହିଛି।
ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ହଜିଯାଇଥିବା କର୍ମକୁ ଫେରି ପାଇବେ। କୌଣସି ସିନିୟର ବସ୍ଙ୍କ ସହିତ ଆପଣଙ୍କର କିଛି ବିବାଦ ଥିଲା, ତାହା ଦୂର ହୋଇଯିବ। ସନ୍ତାନ କଷ୍ଟ ମଧ୍ୟ ଆପଣଙ୍କର ଦୂର ହେବ। ମନ ଭିତରେ ଥିବା ଅନେକ ଦୁଃଖ କଷ୍ଟ ଯନ୍ତ୍ରଣାରୁ ଆପଣ ବାହାରିବେ। ପରିବର୍ତ୍ତନ ଦେଖାଦେବ ଆପଣଙ୍କ କର୍ମକୁ ନେଇ। ସୁନ୍ଦର ଭାବରେ ପ୍ରତ୍ୟେକଟି କାର୍ଯ୍ୟ କରିବେ, ସମ୍ମାନ ମିଳିବ, ପ୍ରମୋସନର ଯୋଗ ରହିଛି। ଦିନ ଭଲ ଅଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ସମ୍ମାନର ସହିତ ଆଜି ଆପଣ ଦିନଟି କଟିବ, ବହୁତ ସମ୍ମାନ ମିଳିବ। ଦାମ୍ପତ୍ୟ ଜୀବନରେ ଖୁସି ଆସିବ। ଆପଣଙ୍କ ଲାଇଫ୍ ପାର୍ଟନର ଆପଣଙ୍କର ବହୁତ ସପୋର୍ଟ ଦେବେ ଆଜି ଆପଣଙ୍କୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ, ଅର୍ଥ କ୍ଷେତ୍ରରେ, ମନୋବଳ କ୍ଷେତ୍ରରେ ସବୁକିଛି ବହୁତ କିଛି ଖୁସି ଆପଣଙ୍କୁ ଦେବେ। ଅନେକ କିଛି ସମସ୍ୟାର ସମାଧାନ ଘଟିବ। ବିବାଦୀୟ ପରିସ୍ଥିତିରୁ ଆପଣ ବାହାରି ଆସିବେ। ଅନେକ କିଛି ଶୁଭ ପରିବର୍ତ୍ତନ ଆପଣଙ୍କ ପାଇଁ ରହିଛି। ପୂଜା ପାଠରେ ବହୁତ ମନ ଲାଗିବ ଆପଣଙ୍କର। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଧନ ଆସିବ, ସମ୍ମାନ ବୃଦ୍ଧି ହେବ। କର୍ମକ୍ଷେତ୍ର ମଧ୍ୟ ଆପଣଙ୍କ ପାଇଁ ପ୍ରଶସ୍ତ ରହିଛି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ମନ ଭିତରେ ନିଜର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିବେ। କୌଣସି ଅର୍ଥର ଚିନ୍ତା ଆପଣଙ୍କୁ ବ୍ୟତିବ୍ୟସ୍ତ କରିନେବ। ମନରେ ଅନେକ କଷ୍ଟ ମଧ୍ୟ ଆସିବ। ପରିଶ୍ରମ ବହୁତ ଅଧିକ, କିନ୍ତୁ ସେ ଅନୁସାରେ ରେଜଲ୍ଟ ମିଳିବାଟା କଷ୍ଟ ହୋଇଯିବ। ପରିବର୍ତ୍ତନ ପରିବେଶକୁ ନେଇ ଆସିବ, ଯେଉଁଟା ଆପଣଙ୍କ ସପକ୍ଷରେ ନୁହେଁ। ଯେଉଁ ଜିନିଷ ହେବ ସେଥିରେ ଆଜି ଆପଣ ଖୁସି ରହିପାରିବେନି। ମନ ଭିତରେ ଅସନ୍ତୋଷ ବହୁତ ବୃଦ୍ଧି ପାଇବ। ମନ ଭିତରେ ଅଶାନ୍ତି ମଧ୍ୟ ବୃଦ୍ଧି ପାଇବ। କାର୍ଯ୍ୟକ୍ଷେତ୍ରରେ କିଛି ବାଧା ମଧ୍ୟ ଆସିବ। କୌଣସି ଏକ ଘଟଣାକୁ ନେଇ ଆପଣଙ୍କ ଭିତରେ ଟ୍ରାନ୍ସଫର୍ମେସନ୍ ବହୁତ ଆସିବ। ପରିସ୍ଥିତି ଆପଣଙ୍କ ସପକ୍ଷରେ ନାହିଁ। ସ୍ୱାସ୍ଥ୍ୟର ଚିନ୍ତା, ଶିକ୍ଷା କ୍ଷେତ୍ରରେ ବାଧା, ଦାମ୍ପତ୍ୟ ଜୀବନରେ ସମସ୍ୟା ଏବଂ ତା ସହିତ ମନୋମାଳିନ୍ୟ ମଧ୍ୟ ରହିଛି। ବିବାଦୀୟ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। କୌଣସି ଏକ କାର୍ଯ୍ୟରେ ଆପଣଙ୍କୁ କେହି ବିରୋଧ କରିପାରନ୍ତି। ଆପଣଙ୍କର ମନକୁ ବାଧିଲା ପରି କଥା ମଧ୍ୟ କେହି କହିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଲଭ୍ ଲାଇଫ୍ ଭଲ ରହିଛି। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ବିଜନେସ୍ ବହୁତ ଭଲ ହେବ। ନୂତନ କାର୍ଯ୍ୟରେ ସଫଳତା ପାଇବେ। ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ଭଲ ରହିଛି, କିନ୍ତୁ ଆପଣଙ୍କର ମଥାରେ କିଛି ଆଘାତ ଲାଗିପାରେ, ତା ପ୍ରତି ଧ୍ୟାନ ରଖିବେ। ଆପଣଙ୍କର ବିଭାଗର ପ୍ରସ୍ତାବକୁ ନେଇ କିଛି ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ସ୍ୱ ଅର୍ଜିତ ଧନ ନିଶ୍ଚୟ ଭାବରେ ଆପଣଙ୍କ ପାଖକୁ ଆସିବ। ବ୍ୟାଙ୍କ ରିଲେଟେଡ୍ କାର୍ଯ୍ୟ ଆପଣଙ୍କର ଠିକ୍ ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ କେଶରର ଟୀକା ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ନମସ୍କାର।